ବସ୍ତି ବାସିନ୍ଦାଙ୍କୁ ଘର ଦେବାନାରେ ଟଙ୍କା ନେଇ ଦୁର୍ନୀତି। କଟକ 53 ନମ୍ବର ୱାର୍ଡ ଅନ୍ତରପୁରଠାରେ ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ମିତ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଓ ବେଆଇନ କାଗଜପତ୍ର ମିଳିଛି। ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଜଣକ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ଏବଂ ତାଙ୍କର ବାପା ରାଜନୀତିର ବଡ଼ ବଡ଼ ପଣ୍ଡାମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। ପୋଲିସ ଉପରେ ଉପର ମହଲାରୁ ଚାପ ପକାଉଥିବାରୁ ପୋଲିସ ଘଟଣାଟିକୁ ହାଲକା ନେଉଥିବା ସର୍ବସାଧାରଣରେ ଆଲୋଚନା ହେଉଛି। ବସ୍ତି ବାସିନ୍ଦାଙ୍କ ଦେଇଥିବା ଲକ୍ଷାଧିକ ଟଙ୍କା କିପରି ଫେରସ୍ତ ପାଇବେ ତାହା ଏବେ ଚିନ୍ତାରେ। କଟକରୁ ପ୍ରୀତି ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କହିଥିଲେ ସେ ଆମ ଦଳ ଲୋକ, କିନ୍ତୁ ଖରାପ ଲୋକ ନୁହନ୍ତି।
କେଉଁ ଦଳ ଲୋକ?
ବିଜେଡ଼ି ପାର୍ଟିର ଲୋକ।
କିଏ କହିଥିଲେ?
ପୂର୍ଣ୍ଣ ସାହୁ କହିଥିଲେ।
ଆପଣ କ'ଣ କହିଲେ?
ମୁଁ କହିଲି ହଁ ଭାଇ, ତମ ଉପରେ ଆମର ବିଶ୍ୱାସ, ଆମେ ତ ସେ ଲୋକକୁ ଚିହ୍ନିନୁ, ଆପଣଙ୍କ ମାଧ୍ୟମରେ ବା ସେ ବାବୁଙ୍କୁ ସାଙ୍ଗରେ ନେଇକି ତାଙ୍କ ହାତରେ ବି ପଇସାଟା ଦିଆହେଇଛି।
କୋଉଠି ଦେଇଥିଲେ?
ତାଙ୍କ ସେଇ ଯେଉଁ ବ୍ଲକ ତିଆରି ହେଇଛି ସେଇ ଘର ଭିତରେ।
ସେଇ ଘର ଭିତରେ କାହାକୁ ଦେଇଥିଲେ?
ରାଜା କରଣକୁ।
ଟଙ୍କା ଦେଇଥିଲେ?
ଟଙ୍କା।
କିଛି ଲିଖିତ ଜଣେଇଥିଲେ ଆପଣଙ୍କୁ?
ଆମକୁ ଦେଇଛନ୍ତି ବା ଯେଉଁ ଲୋଟାରୀରେ ଆଫିଡେଭିଟ୍, ସେ କାଗଜଟା ଖୋଜିଲେ ମୁଁ ଆଣି ଆପଣଙ୍କୁ ଦେଖେଇବି।
କୋଉଠି ଆଫିଡେଭିଟ୍ କରିଥିଲେ?
ଲୋଟାରୀରେ ସେ ଯେଉଁ ମୋଟା ହେଇକି ମ୍ୟାଡ଼ାମ୍ ବସିଛନ୍ତି ବାଦାମବାଡ଼ି ଗଲାବେଳକୁ, ସବୁ ଯାକ ଯେତେ ଲୋକ ପଇସା ଦେଇଛନ୍ତି ଲୋଟାରୀରେ ସବୁ ଆଫିଡେଭିଟ୍ ହେଇଛି, ସମସ୍ତେ ଆଫିଡେଭିଟ୍ କରିଛନ୍ତି। ଏ ମ୍ୟାଡ଼ାମ୍ ଯେଉଁ କାଗଜ ଆଣିଛନ୍ତି ସେଇଟା ଆଫିଡେଭିଟ୍ କାଗଜ।